ପିଲାମାନେ, ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ରକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଆମେ ଆଲୋଚନା କରିବା, ଯେଉଁ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ମଥୁରା ମଙ୍ଗଳ କାବ୍ୟର ପଞ୍ଚମ ଛାନ୍ଦ, ଷଷ୍ଠ ଛାନ୍ଦ। ଯେଉଁମାନେ ଦେଖିନ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ। ଆଜି ଆଲୋଚନା କରିବା ମଥୁରା ମଙ୍ଗଳର ଊନତିଂଶ ଛାନ୍ଦ, 29 ଛାନ୍ଦ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଯେଉଁ ପଞ୍ଚମ ଛାନ୍ଦ ଆଲୋଚନା କରିଥିଲୁ, ସେଥିରେ ଆମେ ଗୋପୀଙ୍କର ବିରହ, ଗୋପୀମାନେ କୃଷ୍ଣଙ୍କୁ ହରେଇକି, କୃଷ୍ଣଙ୍କୁ ମଥୁରାର ଗୋପପୁରରୁ ବିଦାୟ ଦେଇକି କିଭଳିଆ କଷ୍ଟରେ ଥିଲେ, କେଉଁ ଭଳିଆ ମ୍ରିୟମାଣ ଥିଲେ, କେଉଁ ଭଳିଆ ତାଙ୍କୁ ଝୁରୁଥିଲେ, ତାଙ୍କୁ କେମିତି ମନେ ପକାଉଥିଲେ, ସେସବୁ କଥାକୁ ଆଲୋଚନା କରାଯାଇଥିଲା। ଷଷ୍ଠ ଛାନ୍ଦରେ କ'ଣ ଆଲୋଚନା କରାଯାଇଥିଲା ନା, କୃଷ୍ଣଙ୍କ ବିହନରେ, କୃଷ୍ଣଙ୍କର ଅନୁପସ୍ଥିତିରେ ମାତା ଯଶୋଦା ତାଙ୍କୁ କେମିତି ଭାଳି ହେଉଛନ୍ତି, ପୁତ୍ରଜନିତ ଶୋକଟା କେବଳ ଆଲୋଚନା କରାଯାଇଥିଲା ଷଷ୍ଠ ଛାନ୍ଦରେ। ଊନତିଂଶ ଛାନ୍ଦରେ କ'ଣ ଅଛି ନା, ଯେତେବେଳେ କୃଷ୍ଣ ଯାଇକି ମଥୁରାପୁରରେ କଂସଙ୍କୁ ବଧ କରିକି ସେଠି ରାଜ୍ୟଭାର ଗ୍ରହଣ କରିଛନ୍ତି, କିଛି ଦିନ ରହିଛନ୍ତି, ତାପରେ ହଠାତ୍ ତାଙ୍କର ଦିନେ ଗୋପୀମାନଙ୍କ କଥା ମନେ ପଡ଼ିଛି। ଗୋପୀମାନଙ୍କ କଥା, ଗୋପପୁର କଥା, ମାତା ଯଶୋଦା ନନ୍ଦଙ୍କ କଥା, ସମସ୍ତଙ୍କ କଥା ମନେ ପଡ଼ିଛି। ସେତେବେଳେ ସେ କ'ଣ କରିଛନ୍ତି ନା, ତାଙ୍କ ଦୂତ ଯିଏ ଉଦ୍ଧବ, ତାଙ୍କୁ କହିଛନ୍ତି, ହେ ଉଦ୍ଧବ, ତୁମେ ଯାଇକି ଗୋପପୁର ଦେଖିକି ଆସ, ସେଠି କ'ଣ ଅବସ୍ଥା ଅଛି, ଗୋପୀମାନଙ୍କର ଅବସ୍ଥା କ'ଣ, ଗୋପପୁରବାସୀମାନଙ୍କର ଅବସ୍ଥା କ'ଣ, ସମସ୍ତଙ୍କର ଅବସ୍ଥା କ'ଣ, ତୁମେ ଯାଇକି ଟିକେ ତର୍ଜମା କରିକି ଆସ। ଆଉ ସେଥିପାଇଁ ସେ ଏଇ ଯେଉଁ ଊନତିଂଶ ଛାନ୍ଦ, 29 ଛାନ୍ଦରେ କେବଳ ଅଛି ଯେ ଯେଉଁ କୃଷ୍ଣ ତାଙ୍କ ଦୂତ ଅକ୍ରୁରକୁ ପଠେଇଛନ୍ତି ଗୋପପୁରକୁ ସମସ୍ତଙ୍କର ବାର୍ତ୍ତା ଆଣିଦେବା ପାଇଁ, କ'ଣ ସବୁ ଚାଲିଛି ସେଠି, ଏସବୁ ପଠେଇଛନ୍ତି ଯେଉଁ ତାଙ୍କୁ, ଯାଇକି ସେ ସେଠି ରହିଛନ୍ତି। ଅକ୍ରୁର ଯାଇକି ପହଞ୍ଚନ୍ତି ସେଠି, କିଛି ଦିନ ରହିଛନ୍ତି, ସମସ୍ତଙ୍କର କଥା ବୁଝିଛନ୍ତି, କ'ଣ ଚାଲିଛି କ'ଣ ନାହିଁ ବୁଝିଛନ୍ତି। ଆଉ ଯେତେବେଳେ ସେ ବାହାରିଛନ୍ତି ଆସିବାକୁ ଗୋପପୁରରୁ ମଥୁରାପୁରକୁ ଅକ୍ରୁର, ସେତେବେଳେ ତାଙ୍କ ସାଙ୍ଗରେ କେମିତି ଗୋପୀଗଣ, ରାଧା ଓ ଗୋପୀଗଣ ସମସ୍ତେ ତାଙ୍କ ସାଙ୍ଗରେ ବାର୍ତ୍ତା ପଠେଇଛନ୍ତି, ଚିଟାଉ ପଠେଇଛନ୍ତି, ଚିଠି ପଠେଇଛନ୍ତି, ସନ୍ଦେଶ ପଠେଇଛନ୍ତି, ଯେଉଁଟାକୁ କୁହାଯାଏ। ପଠେଇଛନ୍ତି କ'ଣ, କୃଷ୍ଣଙ୍କୁ କେମିତି ସେମାନେ ଝୁରି ହେଉଛନ୍ତି, ତାଙ୍କ ବିନା କ'ଣ ସବୁ ତାଙ୍କର ଅସୁବିଧା ହେଉଛି, ତାଙ୍କ ବିନା କେତେ କଷ୍ଟରେ ସେ ଅଛନ୍ତି, କେତେ ଦୁଃଖ ପାଉଛନ୍ତି, କେତେ କ'ଣ ବିତି ଯାଉଛି ତାଙ୍କ ଉପରେ, ସେସବୁ ଜଣେଇବା ପାଇଁ ଗୋପୀଗଣ ଚିଟାଉ ଲେଖି ପଠେଇଛନ୍ତି ଅକ୍ରୁରଙ୍କ ସାଙ୍ଗରେ। ଆଉ ସେ ଚିଟାଉରେ ସେ କ'ଣ ଲେଖୁଛନ୍ତି, ସେଇ ବିଷୟ ବର୍ଣ୍ଣନା ରହିଛି ଊନତିଂଶ ଛାନ୍ଦରେ, ଅର୍ଥାତ୍ 29 ଛାନ୍ଦରେ ବର୍ଣ୍ଣନା ରହିଛି। କେଉଁ ବର୍ଣ୍ଣନା ରହିଛି କହିଲି, ମନେ ରହିଲା? କ'ଣ ରହିଛି ନା, ଯେତେବେଳେ ଅକ୍ରୁର ଗୋପପୁରରେ ରହିକି କିଛି ଦିନ ବାହାରୁଛନ୍ତି ପୁଣି ସନ୍ଦେଶ ନେଇକି କୃଷ୍ଣଙ୍କ ପାଖକୁ, କ'ଣ ସବୁ ଦେଖିଲେ, କିଛି ଦିନ ଯେଉଁ ରହିଲେ, କାହାର କ'ଣ ଅସୁବିଧା, ଗୋପୀମାନେ କ'ଣ କରୁଛନ୍ତି, ମାତା ଯଶୋଦା, ନନ୍ଦ, ଗୋପପୁର ସମଗ୍ର କ'ଣ ସବୁ ଚାଲିଛି ସେଠି, ସବୁ ସନ୍ଦେଶ ନେଇକି ଯେତେବେଳେ ଆସୁଛନ୍ତି କୃଷ୍ଣଙ୍କ ପାଖକୁ ଜଣେଇବାକୁ ବାହାରୁଛନ୍ତି ଯେତେବେଳେ, ସେତେବେଳେ ତାଙ୍କ ସାଙ୍ଗରେ ଗୋପୀଗଣ ଗୋଟେ ବାର୍ତ୍ତା ପଠେଇବା ପାଇଁ, ସନ୍ଦେଶ ପଠେଇବା ପାଇଁ ଗୋଟେ ଚିଟାଉ ଲେଖୁଛନ୍ତି। ଆଉ ଲେଖିକି ସେ ଚିଟାଉରେ ତାଙ୍କର ଅବସ୍ଥା, ସମସ୍ତ ଗୋପୀଗଣଙ୍କର ଅବସ୍ଥା ଜଣେ ଜଣେ କହିଛନ୍ତି, ନିଜେ ନିଜେ ସବୁ ବର୍ଣ୍ଣନା ରାଧା ଲେଖିଛନ୍ତି। ଆଉ ସେଇ ଚିଟାଉରେ ଯାହା ସବୁ ସେମାନେ ଲେଖିଛନ୍ତି, ଯାହା ସବୁ ଅଛି କୃଷ୍ଣଙ୍କ ପାଇଁ, କୃଷ୍ଣଙ୍କୁ ଜଣେଇବା ପାଇଁ, ସେଇଟା ଊନତିଂଶ ଛାନ୍ଦରେ ଅଛି। କ'ଣ ଲେଖାଯାଇଛି ସେଥିରେ, କ'ଣ ଲେଖିଛନ୍ତି ସେଥିରେ, ଆଉ ସିଏ ଅକ୍ରୁରକୁ ପଠେଇଛନ୍ତି କ'ଣ ଲେଖିକି, ଚାଲ ଆଲୋଚନା କରିବା। ହଁ, ଊନତିଂଶ ଛାନ୍ଦ ହେଉଛି ରାଗ କଲ୍ୟାଣ ଆହାରୀ। ଊନତିଂଶ ଛାନ୍ଦ ହେଉଛି ରାଗ କଲ୍ୟାଣ ଆହାରୀ। ହଁ, ଶ୍ରୀକୃଷ୍ଣଙ୍କୁ ରାଧାଙ୍କର ପତ୍ର ଲେଖନ, ଉଦ୍ଧବଙ୍କ ବିଦାୟ। ଶ୍ରୀକୃଷ୍ଣଙ୍କୁ ରାଧାଙ୍କର ପତ୍ର ଲେଖନ, ରାଧା ଲେଖିଥିଲେ, ସମଗ୍ର ଗୋପୀମାନେ ତାଙ୍କୁ ବର୍ଣ୍ଣନା କରି କହିଥିଲେ କ'ଣ ଲେଖିବ କ'ଣ ନାହିଁ। ରାଧା ଲେଖୁଥିଲେ, ସମସ୍ତେ କହୁଥିଲେ। ଗୋପୀମାନଙ୍କର ଭାବନାଟାକୁ ସମଗ୍ର ଚିଟାଉ ଭିତରେ ରଖିକି ଅକ୍ରୁର ହାତକୁ ବଢ଼େଇ ଦେଇଥିଲେ। ଆଉ ସେ ଚିଟାଉରେ କ'ଣ ଥିଲା, ସେ ସନ୍ଦେଶରେ କ'ଣ ଥିଲା, ଚାଲ ଆମେ ପଢ଼ିବା। କ'ଣ ଥିଲା ପ୍ରଥମେ ଦେଖ। କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମ ଘନ ଦୂତ। ଶ୍ୟାମ ଘନ ଦୂତ ଅର୍ଥାତ୍, ଶ୍ୟାମ ଘନ ଅର୍ଥାତ୍ କୃଷ୍ଣଙ୍କର ଦୂତ ଅକ୍ରୁର। କୃଷ୍ଣଙ୍କର ଦୂତ ଅକ୍ରୁର କେତେ ଦିନ ରହିଲେ ନନ୍ଦଙ୍କ ମନ୍ଦିରେ। ନନ୍ଦଙ୍କ ମନ୍ଦିର ଅର୍ଥାତ୍ ନନ୍ଦଙ୍କ ଗୃହରେ ବା ଗୋପପୁରରେ। ଗୋପପୁରରେ କିଏ ରହିଲେ ନା, କୃଷ୍ଣଙ୍କ ଦୂତ ଆସିକି କିଛି ଦିନ ରହିଲେ। କୃଷ୍ଣଙ୍କ କଥା ମାନିକି ସେ ଆସିଛନ୍ତି ଗୋପପୁରକୁ ଅନୁଧ୍ୟାନ କରିବା ପାଇଁ, କ'ଣ ସବୁ ଚାଲିଛି, ମୁଁ ପଳେଇ ଆସିଲା ପରେ କ'ଣ ଚାଲିଛି, ଗୋପପୁରବାସୀ କ'ଣ କରୁଛନ୍ତି, ୟାକୁ ଅନୁଧ୍ୟାନ କରିବା ପାଇଁ ଆସିକି କିଛି ଦିନ ନନ୍ଦଙ୍କ ମନ୍ଦିରରେ ଅର୍ଥାତ୍ ଗୋପପୁରରେ ବା ନନ୍ଦଙ୍କ ଘରେ ଆସିକି ଅକ୍ରୁର ରହିଛନ୍ତି। ମେଲାଣି ହୋଇ ଗୋପଭୂପ ଛାମୁରୁ ସାଜିଲା ଚିତ୍ର କରି ରଥ। ଯେବେ ସେ ମେଲାଣି ନେଲେ, ଅର୍ଥାତ୍ କିଛି ଦିନ ରହିଲା ପରେ ଯେତେବେଳେ ବାହାରିଛନ୍ତି ପୁନଶ୍ଚ ତାଙ୍କ ଜାଗାକୁ ଯିବା ପାଇଁ, ମଥୁରାପୁର ଯିବା ପାଇଁ, ସେତେବେଳେ ରଥ ସଜାଡ଼ିଛନ୍ତି ବାହାରିବା ପାଇଁ।
ଅନେକ ଅଳଙ୍କାର ଦେଲେ ଗୋପେଶ। ଯେତେବେଳେ ବାହାରିଛନ୍ତି, ତାଙ୍କ ଉପଢୌକନ ହିସାବରେ, ଉପହାର ହିସାବରେ ଗୋପେଶ ଅର୍ଥାତ୍ ଗୋପପୁରର ଈଶ, ଅର୍ଥାତ୍ ଗୋପପୁରର ଯିଏ ରାଜା, ଈଶ ଅର୍ଥାତ୍ ରାଜା, ପ୍ରଭୁ ଯିଏ ଗୋପପୁରର କିଏ ନା ନନ୍ଦ। ଗୋପ ଈଶ, ଗୋପେଶ ଅର୍ଥାତ୍ ନନ୍ଦ। କ୍ୱେଶ୍ଚନରେ ଆସିବ ଗୋପେଶ କାହାକୁ କୁହାଯାଇଛି, ଗୋପେଶର ଅର୍ଥ କ'ଣ? ଗୋପେଶର ଅର୍ଥ ଗୋପପୁରର ଈଶ ଅର୍ଥାତ୍ କିଏ? ନନ୍ଦ ରାଜା। କ'ଣ ହେଇଛି ନା ଅନେକ ଅଳଙ୍କାର ଦେଲେ ଗୋପେଶ ତାଙ୍କୁ ଅପଢୋକନ ହିସାବରେ ବା କିଛି ଉପହାର ହିସାବରେ, ଏତେ ଦିନ ରହିଲେଣି, ଯିବେ ବାହାରିବେ, ତାଙ୍କ ସାଙ୍ଗରେ କିଛି ଉପହାର ହିସାବରେ କିଛି ଅଳଙ୍କାର ତାଙ୍କୁ ଦେଇଛନ୍ତି। ଗୋବିନ୍ଦ ଛାମୁକୁ ଉଦନ୍ତ ଉତ୍ତର କହିଲେ ଯେତେ ନହେ ଶେଷ। ଉଦ୍ଧବ ମଥୁରା ଯିବା ସଜ ଦେଖି ବିଚାରିଲେ ବ୍ରଜନାରୀ। ଯେତେବେଳେ ଉଦ୍ଧବ ମଥୁରାକୁ ଯିବେ ବାହାରିଛନ୍ତି, ସେତେବେଳେ କ'ଣ ହେଇଛି? ଗୋପପୁରର ନାରୀଗଣ ଚିନ୍ତା କରିଛନ୍ତି। କ'ଣ ଚିନ୍ତା କରିଛନ୍ତି ନା ଗୋପପୁରକୁ ନା ଏବେ ଉଦ୍ଧବ କ'ଣ କରିବେ ନା ମଥୁରାପୁରକୁ ଯିବେ। ଯେହେତୁ ସେ ମଥୁରାପୁରକୁ ଯିବେ, ସେଠି ଯାଇକି ସେ କ'ଣ କରିବେ ନା କୃଷ୍ଣଙ୍କୁ ଆମର ବାର୍ତ୍ତା ଦେବେ। ତେଣୁ ଆମର ଭଲ ହବ ଯେ ଆମେ ଗୋଟେ ସନ୍ଦେଶ ଲେଖିକି, ଆମେ ଗୋଟେ ଚିଟାଉ ଲେଖିକି ତାଙ୍କ ହାତରେ ଧରେଇଦେବା, ନିଜେ କୃଷ୍ଣ ଦେଖିବେ, ତାକୁ ପଢ଼ିବେ, ଅନୁଭବ କରିବେ ଆମର ଅବସ୍ଥା କ'ଣ। ଆମେ ଗୋଟେ ଚିଟାଉ ଲେଖିଲେ ଭଲ ହବ, ଗୋଟେ ସନ୍ଦେଶ ବାର୍ତ୍ତା ଦେଲେ ଭଲ ହବ। ସବୁ ଗୋପୀଗଣ ଚିନ୍ତା କରିଛନ୍ତି। ଉଦ୍ଧବ ମଥୁରା ଯିବା ସଜ ଦେଖି ବିଚାର କଲେ ବ୍ରଜନାରୀ। ବ୍ରଜନାରୀ ମାନେ ସମସ୍ତେ ବିଚାର କଲେ, ଆମେ ଗୋଟେ ଚିଟାଉ ଦବା ତାଙ୍କୁ। ଆମ୍ଭ ବେଦନା ଗିରିଧର ଛାମୁକୁ ଲେଖିବା ସଖୀ କଥା ଚାରି। ହେ ସଖୀଗଣ, ଆମ୍ଭର ଦୁଃଖ, ଆମର ବେଦନାକୁ ଗିରିଧରକୁ ଅର୍ଥାତ୍ କୃଷ୍ଣଙ୍କୁ ଦୁଇ ଚାରି ପଦ ଲେଖିବା, ଲେଖିକି ଦବା। ତାପରେ କ'ଣ ହେଇଛି ନା ଶୁଣି ସେ କରିବେ ହୃଦେ ଅବାଦୟା ନା କଳା କଳ ହଂସୀ ନା ନବୀନ। ସମସ୍ତ ଗୋପୀଗଣଙ୍କୁ କେଡ଼େ ସୁନ୍ଦର ଭାବରେ ଭକ୍ତଚରଣ ଦାସ ବର୍ଣ୍ଣନା କରିଛନ୍ତି। କୁମ୍ଭସ୍ତନା, ଆଉ କ'ଣ କରିଛନ୍ତି ନା ଚକର ନୟନା, ଚକର ପକ୍ଷୀ ଭଳିଆ ଆଖି ସୁନ୍ଦର ସୁନ୍ଦର ଯାହାର, ସେମାନେ ହେଉଛନ୍ତି ସମସ୍ତ ଗୋପୀଗଣ ସମେତ ରାଧା ବି। ଏ ସମସ୍ତଙ୍କର ଆଖିକୁ ସେ ଚକର ନୟନ, ଚକର ପକ୍ଷୀର ସୁନ୍ଦର ଆଖି ସାଙ୍ଗରେ ତୁଳନା କରିଛନ୍ତି ଗୋପୀଗଣ ମାନଙ୍କର ଆଖିକୁ। ତାଙ୍କୁ ବର୍ଣ୍ଣନା କରିଛନ୍ତି କଳା କଳ କଳା କର ହାସିନୀ ନବୀନା। ଏ ସୁନ୍ଦର ଗୋପୀଗଣଙ୍କୁ ଭକ୍ତଚରଣ ଦାସ କିଛି ଉପମା ଦେଇକି ଏଥିରେ ବର୍ଣ୍ଣନା କରିଛନ୍ତି। କୁଟିଳ କୁନ୍ତଳା ମରାଳ ଗମନା, ମରାଳ ଭଳିଆ ସୁନ୍ଦର ଚାଲି, କୁଟିଳ କୁନ୍ତଳା। କ'ଣ ଲେଖିଛନ୍ତି? ବୀଣା କିଣା ଭାସି ବୃଷଭାନୁ ଜେମା ଆଗେ କହିଲେ ବ୍ରଜାଙ୍ଗନା। ବୃଷଭାନୁ ଜେମା ଅର୍ଥାତ୍ ରାଧା ହେଉଛନ୍ତି ବୃଷଭାନୁ ଜେମା। ରାଧାଙ୍କର ପିତା ନାଁ ହେଉଛି ବୃଷଭାନୁ। କ୍ୱେଶ୍ଚନ୍ ଆସିବ ବୃଷଭାନୁ ଜେମା କିଏ, ଅର୍ଥାତ୍ ରାଧାଙ୍କର ପିତାଙ୍କ ନାଁ କ'ଣ କି ଏମିତି କ'ଣ ଆସିବ ଯଦି, ବୃଷଭାନୁ ଜେମା ହେଉଛନ୍ତି ରାଧା, ମନେ ରଖିଥାଅ। ବୃଷଭାନୁ ଜେମା ଆଗେ କହିଲେ ବ୍ରଜାଙ୍ଗନା। ବ୍ରଜାଙ୍ଗନା ଅର୍ଥାତ୍ ବ୍ରଜର ନାରୀ ଗଣ, ଗୋପପୁର ନାରୀଗଣ, ଗୋପୀମାନେ ଆସିକି ରାଧାଙ୍କ ଆଗରେ କହିଲେ କି ଆମେ ଖଣ୍ଡେ ଚିଠି ଲେଖିବା ଆମ ଗିରିଧରକୁ, ଆମ କୃଷ୍ଣଙ୍କୁ, ଯେହେତୁ ଅକ୍ରୁର ଯାଉଛନ୍ତି, ବିଦାୟ ନେଉଛନ୍ତି ଏଠୁ, ଯିବେ ମଥୁରାପୁରକୁ, ତାଙ୍କ ସାଙ୍ଗରେ ଆମେ ଖଣ୍ଡେ ଚିଠି ଦୁଇ ଚାରିଟା ପଦ ଲେଖିକି ଦବା ଯାଇକି ଗୋପପୁର ନାରୀମାନେ ରାଧାଙ୍କୁ କହୁଛନ୍ତି। ଯେତେବେଳେ ଗୋପୀମାନେ ଯାଇକି ରାଧାଙ୍କୁ କହିଛନ୍ତି କି ଆମେ ଚିଠି ଖଣ୍ଡେ କୃଷ୍ଣଙ୍କ ପାଖକୁ ଦବା, ତମେ ଚିଠି ଖଣ୍ଡେ ଲେଖ ରାଧା। ସେତେବେଳେ କ'ଣ ହେଇଛି ନା ଶୁଣି ଚନ୍ଦ୍ରାନନୀ ଧରି ଶୁଣି ଗୁଣବତୀ ଆନନ୍ଦ ହୋଇଲେ ବୋଲେ ଲେଖନ ପତ୍ର ଦିଅ। ଆନନ୍ଦ ହୋଇଲେ କିଏ ନା ରାଧା ଆନନ୍ଦ ହେଇକି କହିଲେ ଲେଖନୀ ଆଉ ପତ୍ର ଦିଅ, ମୁଁ ଲେଖିବି। ଶୁଣି ସେ ସୁରଙ୍ଗିଣୀ ବେଗେ ଉଠିଲା, ଲକ୍ଷଣେ କରେ ସମର୍ପଣ କରାଇ ଲହି ବୋଲି ପାଦେ ଲୋଟିଲା। ଆଣିକି ଗୋପୀମାନେ କ'ଣ କଲେ ନା ତାଙ୍କ ପାଖରେ ଦେଲେ ଆଉ କହିଲେ ଲେହିଲା ଯୋଉ ଲେଖା ହେଇଛି, ଅର୍ଥାତ୍ ଲେଖିବାକୁ କହିଲେ ସେମାନେ। କ'ଣ ହେଇଛି ନା ପ୍ରଥମେ ଗୋପୀନାଥ ପାଦେ ଶୁଣି ଚନ୍ଦ୍ରାନନୀ ଧଇଲେ ଲେଖନୀ ବାମ କରେ ପତ୍ର ସହିଲା। ଅର୍ଥାତ୍ ବାମ କରରେ ପତ୍ର ଧରି ସେ ରାଧା କ'ଣ କଲେ, ଚନ୍ଦ୍ରାନନୀ ଅର୍ଥାତ୍ ଚନ୍ଦ୍ରଙ୍କ ଆନନ ଅର୍ଥାତ୍ ରାଧା, ଚନ୍ଦ୍ରାନନୀର ଅର୍ଥାତ୍ ରାଧା। କ୍ୱେଶ୍ଚନ୍ ଆସିବ ଚନ୍ଦ୍ରାନନୀ କିଏ? ଚନ୍ଦ୍ରାନନୀ ହେଉଛନ୍ତି ରାଧା। ସେ କ'ଣ କଲେ, ଆନନ୍ଦ ହେଇକି ବାମ କରରେ ପତ୍ରଟିଏ ଧରିଲେ ଆଉ ଲେଖିବା ଆରମ୍ଭ କଲେ। ପ୍ରଥମେ କ'ଣ କଲେ, ସେ କ'ଣ ଲେଖିଲେ ନା ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାଖି ଲିହିଲେ। ଖଞ୍ଜନାଖି ଅର୍ଥାତ୍ ରାଧା, ଲିହିଲେ ଅର୍ଥାତ୍ ଲେଖିଲେ।
ଖଞ୍ଜନାକ୍ଷୀ ରାଧା କ'ଣ ଲେଖିଲେ ପ୍ରଥମେ ନା ଗୋପୀନାଥ ଶରଣେ ଲେଖିଲେ। ଅର୍ଥାତ୍ ସେ ପ୍ରଥମେ ଗୋପୀନାଥଙ୍କୁ ଶରଣରେ ଗଲେ, ଅର୍ଥାତ୍ ପ୍ରଥମେ ତାଙ୍କୁ ପ୍ରଣାମ କଲେ, ତାଙ୍କ ଶରଣ ନେଲେ, ଆଉ ତାପରେ କଥା ଆରମ୍ଭ କଲେ। କ'ଣ କଲେ ନା ଗୋକୁଳ ସୁନ୍ଦର ବରଜ ନନ୍ଦନ, ହେ ଗୋକୁଳ ସୁନ୍ଦର, ହେ ବରଜ ନନ୍ଦନ, ବ୍ରଜପୁରର ନନ୍ଦନ, ନବ ଜଳଧର ବରନ ଯେ ଯଶୋଦା ନନ୍ଦନ ଜଗତ ଜୀବନ, ଅନାଥର ନାଥ ହୋଇଣ ଅନାଥ କରିଗଲ ହଟନାଗର। ହେ ଯଶୋଦା ନନ୍ଦନ ଗୋପପୁରର ଜୀବନ, ତମେ ଅନାଥର ନାଥ ହେଇକି ଚାରିଆଡ଼େ ଅନାଥର ନାଥ ବୋଲି ବୁଲାଉଛ ନାମ, କିନ୍ତୁ ଆମକୁ ଅନାଥ କରିକି ଚାଲିଗଲ। କେଡ଼େ ସୁନ୍ଦର କଥା ଲେଖାଯାଇଛି। ତାପରେ କ'ଣ କୁହାଯାଇଛି ନା ସାରସ ନୟନ ମୁରଲୀ ବଦନ ଦୁଃଖ ହରା କୃପା ସାଗର ଦୂରିତ ଦୟନ ମଦନ ମୋହନ। କୃଷ୍ଣଙ୍କର ବର୍ଣ୍ଣନା ହେଇଛି। ତାଙ୍କୁ ଭକ୍ତଚରଣ ଦାସ ସୁନ୍ଦର ଉପମା ଦେଇ ଲେଖିଛନ୍ତି କ'ଣ? ସାରସ ନୟନ, ସାରସ ଅର୍ଥାତ୍ ସାରସ ପକ୍ଷୀ ଭଳିଆ ନୟନ, ମୁରଲୀ ବଦନ, ସୁଖ ହରା କୃପା ସାଗର, ସମସ୍ତ କୃପାର ସାଗର, ସମସ୍ତଙ୍କୁ ସୁଖ ପ୍ରଦାନକାରୀ ହେ କୃଷ୍ଣ। କ'ଣ ଲେଖିଛନ୍ତି? ଦୂରିତ ଦହନ ମଦନ ମୋହନ, ପୁତନା ଷଣ୍ଢା ଶକଟା ତୃଣା ବକଟା ଜାମଳାର୍ଜୁନ ଭଞ୍ଜନ। ତମେ କିଏ ନା ତମେ ହଉଛ ହେ କୃଷ୍ଣ, ତମେ ଯିଏକି ପୁତନାକୁ ନିହତ କରିଥିଲ। ପୁତନା ଆଉ କିଏ ଷଣ୍ଢା ଶକଟା ସମସ୍ତଙ୍କୁ ତମେ ମୃତ୍ୟୁଦଣ୍ଡ ଦେଇଥିଲ, ସମସ୍ତଙ୍କୁ ତମେ ମାରିଥିଲ, ଆଉ ସେଇମାନଙ୍କର ତମେ ଶତ୍ରୁ ଥିଲ, ସେଇମାନଙ୍କୁ ତମେ ପରାହତ କରିଥିଲ। ତମେ ହଉଛ ସେଇ କୃଷ୍ଣ। ଏମାନଙ୍କ ଦଣ୍ଡ ଯେତେ ବଡ଼ ତାହା ଆପଣ ଜାଣିଛ ଗୋବିନ୍ଦ, ଏତେ ବଡ଼ ବିପଦମାନଙ୍କୁ ସମ୍ଭାଳି ରଖିଛ ବୃନ୍ଦାବନ। ସେ କହୁଛନ୍ତି ଗୋପୀମାନେ କି ଯେଉଁ ପୁତନା ଷଣ୍ଢା ଶକଟା ଏମାନଙ୍କୁ ତମେ ମାରିଲ, ସେମାନଙ୍କର ବିପଦ ଦିନେ ଗୋପପୁରକୁ ଗ୍ରାସ କରିଥିଲା, ଆଉ ତମେ ସେତେବେଳେ ଆମକୁ ରକ୍ଷା କରୁଥିଲ। ଆଉ ଯଦି ଏବେ ସେମାନେ ପୁଣି ସେ ରାକ୍ଷସମାନେ ପୁଣି ଫେରି ଆସିକି ଆମ ଉପରେ ଅତ୍ୟାଚାର କରନ୍ତି, କିଏ ଆମକୁ ବଞ୍ଚେଇବ? ଆମକୁ ଛାଡ଼ି ଦେଇକି ଯେଉଁ ତମେ ଯାଇଛ, କାହା ଦାୟିତ୍ୱରେ ସେମାନେ ପୁଣି ଆସିକି ତାଙ୍କର ପ୍ରାଚୁର୍ଯ୍ୟ ଦେଖେଇବେ, ଆମେ କ'ଣ କରିବା? କାହା ଦୟାରେ ଛାଡ଼ିଛ? ଆମମାନଙ୍କର କ'ଣ ହବ? ସେତେବେଳେ ତମେ ଥିଲ ଆମକୁ ରକ୍ଷା କରୁଥିଲ, ଆଉ ଏବେ କିଏ ରକ୍ଷା କରିବ? ଏବେ ସେ ଲେଉଟିଲେ କିସ କରିବୁ? ଅର୍ଥାତ୍ ଏବେ ସେଇ ରାକ୍ଷସମାନେ ଯଦି ଲେଉଟିବେ, ପୁଣି ଆଉ ଥରେ ଆସିବେ, ଏବେ ତମେ ନାହଁ, ଆମେ କ'ଣ କରିବୁ? ଆମେ କିସ କରିବୁ? କେ ଅବା ରଖିବ ଅରକ୍ଷ ଗୋପୀଙ୍କୁ, ନିରକ୍ଷେ ହୋଇବୁ ପ୍ରାଣ ଦେବ। ସେ କହୁଛନ୍ତି କିଏ ଆଉ ରକ୍ଷା କରିବ ଏ ଗୋପୀମାନଙ୍କୁ? ଆମେ ପ୍ରାଣ ହିଁ ହାରିଦେବୁ, ଆମକୁ ଆଉ ତାଙ୍କ କବଳରୁ କେହି ରକ୍ଷା କରିପାରିବେ ନାହିଁ। ତାପରେ କ'ଣ ଲେଖା ହେଇଛି ନା ତୁମ୍ଭେ ଚାଲିଗଲା ଦିନୁ ଯାହା ହୋଇଲାଣି ତାହା ଜାଣନ୍ତା ନାହିଁ କେହି, ତୁମ୍ଭ ବିନୁ ତିନି ଲୋକେ କେ ଅଛି ଜାଣିବାକୁ ନନ୍ଦ କହ୍ନାଇ। ତମେ ଗଲା ଦିନୁ କେଉଁ ଅବସ୍ଥା ଆମ ସମସ୍ତଙ୍କର ହେଇଛି ସେଟା କେହି ଜାଣନ୍ତିନି। ତମ ବିନୁ କିଏ ଅଛି ଯିଏକି ଆମ ଭାବନା ବୁଝିପାରିବ, ଆମ କଷ୍ଟ ଆମ ଦୁଃଖ ସବୁ ଜାଣିପାରିବ? ହେ ନନ୍ଦ କହ୍ନାଇ, ତମ ବିନା ଏ ତିନି ପୁରରେ କିଏ ଅଛି ଯିଏକି ଆମ ସମସ୍ତଙ୍କର ଦୁଃଖକୁ ଜାଣିପାରିବ, ଆମର ନୀରବତାକୁ ବୁଝିପାରିବ? ସତେ କି ଥରେ ବିଜେ ହେବ ଏଥିକି, ଛାମୁରେ ତୁମ୍ଭର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥିକି। କେଡ଼େ ସୁନ୍ଦର କଥା ଲେଖା ହେଇଛି। କ'ଣ ନା ସତେ କି ତମେ ଥରେ ଆସନ୍ତନି, ଥରେ ଆସିଲେ ତମ ପାଖରେ ବସିକି ଦୁଃଖ ରୂପକ ରତ୍ନାକର, ଅର୍ଥାତ୍ ଦୁଃଖର ସମୁଦ୍ରକୁ ଆମେ ଦୁଃଖର ସମୁଦ୍ର ରୂପକ ବିଶାଳ ପୋଥିକୁ ଆମେ ତମ ଆଗରେ ଗାନ କରନ୍ତୁ। କେଡ଼େ ସୁନ୍ଦର ଉପମା। ତାପରେ କ'ଣ କୁହାଯାଇଛି ନା ଛାମୁରେ ତୁମର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥିକୁ। ଅସନ ବିଷ ବସନ ଅହ ସମ ଝଟକଇ ଗଲାଣି ଅଙ୍ଗରୁ, ତାଟଙ୍କ ହାର ଭାର ବହନା ପାରୁ ତୁମ୍ଭ ଅଙ୍ଗ ସଙ୍ଗ ଭଙ୍ଗରୁ। କୃଷ୍ଣ ହେ ନ ଯାଉ ଯମୁନା କୂଳକୁ, ଯେବେ ଯାଉଁ ତେବେ ନେତ୍ର ବୁଜି ଯାଉଁ, ନ ଚାହୁଁ କଦମ୍ବ ମୂଳକୁ। ସେ କହିଛନ୍ତି କ'ଣ ଗୋପୀମାନେ ନା ଆମେ ଗୋପ ଆମର ଅଙ୍ଗରୁ ସମସ୍ତ ଚମକ ସମସ୍ତ ଝଟକ ସବୁ କିଛି ଚାଲିଗଲାଣି, ସବୁ କିଛି ଆମର ଅଙ୍ଗର ଯେଉଁ ଆମର ତମେ ଥିଲାବେଳେ ଆମ ଅଙ୍ଗରେ ଯେଉଁ ଚମକ ଗୋଟେ ଆସୁଥିଲା, ଖୁସିରେ ଗୋଟେ ପ୍ରେମ ଭରା ଚମକ ଆସୁଥିଲା ଆମ ଅଙ୍ଗରେ, ସେସବୁ ଆଉ ନାହିଁ, ସବୁ କିଛି ଚାଲିଯାଇଛି। ଆମେମାନେ ଆଉ ଯମୁନା କୂଳକୁ ଯାଉନୁ। ଯଦି ବି ଆମେ କେବେ ଯାଉଛୁ ଯମୁନା କୂଳକୁ, ତାହେଲେ ଆମେ କଦମ୍ବ ମୂଳକୁ ଆଉ ଆଖି ଦେଇ ଆଖି ପକେଇ ଅନଉନୁ, କଦମ୍ବ ମୂଳକୁ ଆଉ ଆମେ ଅନଉନୁ।
କେଡ଼େ ସୁନ୍ଦର କଥା କୁହାଯାଇଛି ଦେଖ। ଗୋପୀମାନେ କହୁଛନ୍ତି, ହେ ମାଧବ, ହେ କୃଷ୍ଣ, ଆମେ ଯମୁନାପୁରକୁ ତମେ ଗଲା ପାଖରୁ ଯାଉନୁ, ଆଉ ଯଦି ବି କେବେ ଯାଉଛୁ ନା, ସେ କଦମ୍ବ ମୂଳକୁ ଆମେ ଅନଉନୁ, ଆଖି ଉଠେଇକି ତାକୁ ଥରେ ଚାହୁଁନୁ, ଯୋଉଠି ତମର ବାସସ୍ଥଳୀ, ଯୋଉଠି ତମର ଦିନ ରାତି କଟୁଥିଲା, ସେଇଠିକି ଆମେ ଆଉ ଚାହୁଁନୁ, ସେ କଦମ୍ବ ମୂଳକୁ ଆମେ ଆଖି ଉଠେଇ ଚାହୁଁନୁ। ତାପରେ କ'ଣ କହିଛନ୍ତି ନା, ନିଶା କାଳେ ନିଶା କରକୁ ନ ଚାହୁଁ, ନ ଘେନୁ କର୍ପୂର ଚନ୍ଦନ, ଝର ପରା ହୋଇ ନିରତେ ନୟନୁ ଲତକ ଝରଇ ମୋହନ, ନାଥ ହେ ଶୁଣ ନ ରଞ୍ଜନ ଅଞ୍ଜନ। ସେ କ'ଣ କହିଛନ୍ତି? ହେ ଗୋପେଶ, ସେ କ'ଣ କହିଛନ୍ତି? ହେ କୃଷ୍ଣ ନା, ଆମେ ଆମ ଆଖିରୁ ବାରମ୍ବାର ଯେଉଁ ଲୁହ ଗଡ଼ୁଛି ନା, ବାରମ୍ବାର ଆମେ ଆଖିରୁ ଲୁହ ଗଡ଼ଉଛୁ, ଆମେମାନେ କାନ୍ଦୁଛୁ, ଆମେମାନେ ଦୁଃଖରେ ଆତୁର ହେଉଛୁ, ଆମେ ଆଉ ଆଖିରେ ଅଞ୍ଜନ ଲଗଉନୁ, କର୍ପୂର ଚନ୍ଦନ ନଉନୁ। ଆମମାନଙ୍କୁ ଆଖିରେ ଏଇଥିପାଇଁ ଅଞ୍ଜନ ନଉନୁ ଯେ ଆମେ ବାରମ୍ବାର ଯେଉଁ ଆଖିରେ ଲୁହ ଗଡ଼ୁଛି ନା, ସେ ଅଞ୍ଜନ ଗୁଡ଼ା ଆମର ପୋଛି ହେଇଯାଉଛି, ସେଥିପାଇଁ ଆମେ ଅଞ୍ଜନ ବି ଆଉ ଲଗଉନୁ। ମସ୍ତକେ ସିନ୍ଦୁର ବିନ୍ଦୁ ନ ଘେନୁ, ନ କରୁ କରି ଲେଖନ। ମସ୍ତକରେ ସିନ୍ଦୁର ବିନ୍ଦୁ ବି ଆମେ ଧରୁନୁ। କବରୀ ନ ସାଜୁ ଅଙ୍ଗରୁ ନ ମାଜୁ, ଅଙ୍ଗକୁ ନ ମାଜୁ, କୃଶ ହେଲାଣି ଗୋପୀକୁଳ, ଅଧର ରଙ୍ଗିମା ବଚନ ଭଙ୍ଗିମା ତୁମ୍ଭ ବିନୁ ସର୍ବ ନିଷ୍ଫଳ। ସେ କହୁଛନ୍ତି ଆମେ ଆଉ କବରୀ ବାନ୍ଧୁନୁ, ଆମେ ଆଉ ମୁଣ୍ଡରେ କବରୀ କରୁନୁ, ଜଟା କରୁନୁ, ମୁଣ୍ଡ ମସ୍ତକରେ ଜଟା କରି କବରୀ କରି ତା ସେଥିରେ ଫୁଲମାଳ ଯାଇ ଯିଏ ଗୁନ୍ଥୁ ଆମେ, ଗଜରା ମାଳ ପିନ୍ଧୁ, ସେସବୁ ଆମେ କିଛି କରୁନୁ ଆଉ। ଆମେ ସମ୍ପୂର୍ଣ୍ଣ ତମ ବିନା ଭାଙ୍ଗି ପଡ଼ିଛୁ। ଆମ ଅଙ୍ଗ ଆଉ ଆମ ଅଙ୍ଗ ସଜଉନୁ, ଆମ ଅଙ୍ଗ ଯେଉଁ ରୂପ ରଙ୍ଗ କାହା ପାଇଁ ସଜେଇବୁ? ତ ଦେଖିବା ଲୋକ ତମେ, ତମେ ହିଁ ଆମର ସବୁ କିଛି, ଆଉ ତମେ ହିଁ ନାହଁ, ଆମେ ଅଙ୍ଗ ସଜା ଆଉ କବରୀ ବନ୍ଧା, ଆଖିରେ କଜଳ ଲଗେଇବା, ମୁଣ୍ଡରେ ସିନ୍ଦୁର ପିନ୍ଧିବା କାହା ପାଇଁ? କେଡ଼େ ସୁନ୍ଦର ଅଭିମାନରେ ସେମାନେ କହିଛନ୍ତି ଦେଖ। ନାଥ ହେ ଦିବାନିଶି ଏକ ସମାନ, ହେ ନାଥ, ଦିବାନିଶି ଆମର ରାତି ଦିନ ଆମର ଏକ ସମାନ ହେଇଯାଇଛି। ସଦନ ବଦନ ପରାଏ ନରୁଚଇ ଶୀତଳ ଅଗ୍ନି ସମାନ। ସେ କହୁଛନ୍ତି ଶୀତଳ ଜିନିଷ ବି ଆମକୁ ଅଗ୍ନି ସମାନ ଉତ୍ତାପ ଦଉଛି। ଆମର କୌଣସି ଜିନିଷ ଆମକୁ ଶୀତଳ ପ୍ରଦାନ କରିପାରୁନି। ଯେଉଁ ଶୀତଳ ପ୍ରଦାନ କରିବା କର୍ପୂର ଚନ୍ଦନ ଭଳିଆ ଥଣ୍ଡା ଜିନିଷ ବି ଆମକୁ ଉତ୍ତାପ ଦଉଛି, ଗରମ ଦଉଛି, ଥଣ୍ଡା ଶୀତଳ ଦଉନି। ପତିତ ନିଶିନେ ଚକୋର ଯେସନେ ହୋଇଥାଏ ଚନ୍ଦ୍ର ନ ଦେଖି, ତହୁଁ ଅଧିକ ଦଶାକୁ ଲଭିଲୁଣି ତୁମ୍ଭ ବିନୁ ପଙ୍କଜାକ୍ଷୀ। ହେ ପଙ୍କଜାକ୍ଷୀ, ହେ ପଦ୍ମଲୋଚନ, ଆମେ ତମ ବିନୁ କୋଉ ସଜା ଭୋଗୁଛୁ? ରାତ୍ରି କାଳରେ ସମସ୍ତଙ୍କର ମିଳନ ହେଇଥାଏ, କିନ୍ତୁ ଚକୋର ପକ୍ଷୀ ସେମାନେ ଅଭିଶାପ ପାଇଥିଲେ, ରାତ୍ରି କାଳରେ ସେମାନଙ୍କର ମିଳନ ହେଇପାରିବ ନାହିଁ। ସେମାନେ ରାତ୍ରି କାଳରେ ଚନ୍ଦ୍ରକୁ ଦେଖିକିନା କଷ୍ଟ ପାଆନ୍ତି, କାହିଁକିନା ସେମାନଙ୍କର ମିଳନ ହେଇପାରେ ନାହିଁ। ସମସ୍ତ ଜୀବଜଗତଙ୍କର ରାତିରେ ମିଳନ ହେଇଥାଏ, କିନ୍ତୁ ସେମାନଙ୍କର ମିଳନ ହେଇଥାଏନି। ତେଣୁ ସେମାନେ ଚନ୍ଦ୍ରଙ୍କୁ ଦେଖିକି ଦୁଃଖ ପ୍ରକାଶ କରନ୍ତି ସେ ଚକୋର ପକ୍ଷୀମାନେ। ତେଣୁ ସେ ଗୋପୀମାନେ କହିଛନ୍ତି, ସେ ଯେଉଁ ଚକୋର ପକ୍ଷୀମାନେ ତାଙ୍କଠାରୁ ବି ଆମେ ଅଧିକ ଦୁଃଖ ପାଉଛୁ। ସିଏ ତ ରାତିରେ ମିଳିତ ନ ହୋଇପାରି ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କଠାରୁ ବି ଆମେ ଅଧିକ ଦୁଃଖ ପ୍ରକାଶ କରୁଛୁ। ତହୁଁ ଅଧିକ ଲଭିଲୁଣି ତୁମ୍ଭ ବିନୁ ପଙ୍କଜାକ୍ଷୀ, ତାଙ୍କଠାରୁ ଅଧିକ ଦୁଃଖ ଆମେ ଲାଭ କଲୁଣି। ନାଥ ହେ କେଉଁ ଅଭାଗିନୀ ନାରୀ ଆମ୍ଭେ, ପ୍ରାଣ ନ ଯାଇ କେଉଁ ଗୁଣେ ରହିଛି ନିର୍ଲଜ୍ଜ ପଣେ ମହୋଦୟ ପୂର୍ବେ ମହାଦମ୍ଭେ। ପୂର୍ବେ କେତେ ତପ କରିଥିଲୁ, ଦିନା କେତେ ତୁମ୍ଭ ସଙ୍ଗେ ବଞ୍ଚିଲୁ, ସେ ସୁକୃତ କ୍ଷୟ ହୋଇଲାରୁ କରି ପାଇଲୁ ନିଧି ହରାଇ। ସେ କ'ଣ କହିଛନ୍ତି ନା, ହେ ନାଥ, ଆମେ କୋଉ ଆର ଜନ୍ମରେ କୋଉ ପୁଣ୍ୟ କରିଥିଲୁ, ଆମେ ତମକୁ କିଛି କ୍ଷଣ ପାଇଥିଲୁ, ଆଉ ସେ ପୁଣ୍ୟ ଫଳ ଆମର ସରିଯାଇଛି ବୋଲି ତମକୁ ଆମେ ହରାଇ ଦେଇଛୁ, ପାଇଲା ଧନ ଆମେ ହରାଇ ଦେଇଛୁ। କାହିଁକିନା ଆମେ ଯେତିକି ପୁଣ୍ୟ କରିଥିଲୁ ତମକୁ ପାଇଲୁ, ଆଉ ପୁଣ୍ୟ ଫଳ ଆମର ସୁକୃତ ଫଳ ଅର୍ଥାତ୍ ପୁଣ୍ୟ ଫଳ ଆମର କ୍ଷୟ ହେଇଛି ବୋଲି ଆମ୍ଭେମାନେ କ'ଣ କଲୁ ନା, ଆମ୍ଭେମାନେ ତମମାନଙ୍କୁ ହରାଇ ଦେଲୁ, ଆମ ପୁଣ୍ୟ କ୍ଷୟ ହେଇଛି। ଏଡ଼େ ନିର୍ଲଜ କେଉଁ ଜନେ ହୋଇବେ, ଏଡ଼େ କଷ୍ଟେ ଦେହ ରଖିବେ, କା ଆଗେ କହିବୁ ଯାହା ହେଉଅଛୁ, କହିଲେ କେ ଅବା ଶୁଣିବ, ଏକା ତୁମ୍ଭ ବିନା ଏ ଦୀନ ଗୋପୀଙ୍କୁ କଥା କେ ମନେ ଘେନିବ। ସେ କହୁଛନ୍ତି ଏ ନିର୍ଲଜ କଥା କାହା ଆଗେ କହିବୁ, ଆମେ ତମ ବିନା ଯେମିତି ମାନେ ଏଇଭଳିଆ କଷ୍ଟ ପାଉଛୁ, ଆମେ କାହା ଆଗେ ନିର୍ଲଜ କଥା କହିବୁ?
ଯାହାକୁ ବି କହିବୁ କିଏ ବା ବୁଝିବ, ତମ ବିନା କିଏ ବୁଝିପାରିବ ଏ କଥା। ମଥୁରା ନାରୀଙ୍କ ସଙ୍ଗ ଦିନେ ମାତ୍ର ଛାଡ଼ି ଦର୍ଶନ ଦେଇଯିବ। କେଡ଼େ ସୁନ୍ଦର କଥା କହୁଛନ୍ତି ଦେଖ। ମଥୁରା ନାରୀଙ୍କ ସଙ୍ଗ ଅର୍ଥାତ୍ ତମେ ଯେଉଁ ସେଠି ମଥୁରାରେ ଅଛ ନା, ସେଠି ମଥୁରା ନାରୀମାନଙ୍କର ସଙ୍ଗ ଛାଡ଼ିକି ଗୋଟିଏ ଦିନ, କେବଳ ଗୋଟିଏ ଦିନ ତମେ ଆମ୍ଭମାନଙ୍କୁ ଦେଖା କରିବାକୁ ଗୋପପୁରକୁ ଆସିବ। ଆସ, ମଥୁରା ନାରୀଙ୍କ ସଙ୍ଗ ଛାଡ଼ିକି ଗୋଟିଏ ଦିନ କେବଳ ଆମ ପାଖକୁ ଆସ। ତାପରେ ସେ କ'ଣ କହୁଛନ୍ତି ନା, ତୁମ୍ଭ କୃପା ସିନ୍ଧୁ ପ୍ରାୟ ଘଟିଥିଲା ବୁଡ଼ିଥିଲୁ ଗୋପୀ ସଫରି। ତମର ଯେଉଁ କୃପା ରୂପକ ସିନ୍ଧୁ ସାଗରକୁ ଆମେ ମତ୍ସ୍ୟ ରୂପକ ଗୋପୀମାନେ ବୁଡ଼ିକି ରହିଥିଲୁ ଆମେ ତା ଭିତରେ। ସଫରି ଅର୍ଥାତ୍ ମାଛ ରୂପକ ଗୋପୀମାନେ ଆମେ ତମ କୃପା ରୂପକ ସମୁଦ୍ର ଭିତରେ ବୁଡ଼ି ହେଇକି ଥିଲୁ। ସଫଳା ନନ୍ଦନ ଅଗସ୍ତି ହୋଇଲା ଶୋଷିଲା ଅହଙ୍କାର କରି, ନାଥ ହେ କେମନ୍ତେ ବଞ୍ଚିବୁ ବିଚାର, ଯାହା କରିଥିଲ ତାହା ପାଶରିଲ ଚିତ୍ତରେ କିମ୍ବା ନ ବିଚାର। ସେ କହୁଛନ୍ତି ସଫଳା ନନ୍ଦନ ଅର୍ଥାତ୍ ସଫଳା ନନ୍ଦନ କିଏ ନା ଅଗସ୍ତି। କ୍ୱେଶ୍ଚେନ୍ ଆସିବ, ସଫଳା ନନ୍ଦନ କିଏ? ଅଗସ୍ତି। ପୂର୍ବରୁ ଗୋଟେ କହିଥିଲି ଗୋପେଶ ଅର୍ଥାତ୍ ନନ୍ଦ, ଏଠି ସଫଳା ନନ୍ଦନ ଅଛି କିଏ ନା ଅଗସ୍ତି। ଏଇ ନାଁ ଗୁଡ଼ା ମନେ ରଖିବ, କ୍ୱେଶ୍ଚେନ୍ରେ SSB କ୍ୱେଶ୍ଚେନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଇଗୁଡ଼ାକ ଆସିପାରେ। କେଉଁ କେଉଁ ଧାଡ଼ିରେ ବି ଗୋଟେ ଗୋଟେ କ୍ୱେଶ୍ଚେନ୍ ଆସିପାରେ। ତେଣୁ ଏଇସବୁ ୱାର୍ଡ଼ ଗୁଡ଼ା ମନେ ରଖିଥିବ। ସଫଳା ନନ୍ଦନ ହେଉଛନ୍ତି ଅଗସ୍ତି, ଋଷି ଅଗସ୍ତି। ସେ କ'ଣ କରିଥିଲେ ନା ରାକ୍ଷସମାନେ ସର୍ବଦା ଯାଇକି ସେ ଜଳ ମଧ୍ୟରେ, ସମୁଦ୍ର ଜଳ ମଧ୍ୟରେ ଲୁଚି କରି ରହୁଥିଲେ ବୋଲି ତାଙ୍କ ଗର୍ବ ଭଞ୍ଜନ ପାଇଁ, ତାଙ୍କୁ ସେଥିରୁ ବାହାର କରିବା ପାଇଁ, ତାଙ୍କର ଅହଙ୍କାରକୁ ନାଶ କରିବା ପାଇଁ ଅଗସ୍ତି ଋଷି କ'ଣ କରିଥିଲେ ନା ସମସ୍ତ ସମୁଦ୍ର ଜଳକୁ ଏକଥରକରେ ଶୋଷିକି ପାନ କରିଦେଇଥିଲେ, ଶୋଷି ନେଇଥିଲେ, ଖାଲି କରିଦେଇଥିଲେ। ଠିକ୍ ସେଇଭଳିଆ ସେ ଗୋପୀମାନେ କହୁଛନ୍ତି, ସେମାନେ ଯେମିତି ତାଙ୍କ ରାକ୍ଷସମାନଙ୍କ ଜୀବନକୁ ନେଇଯାଇଥିଲେ, ତାଙ୍କର ଜୀବନ ସଦୃଶ ଜଳକୁ ପାନ କରି ନେଇକି ଥିଲେ, ଶୋଷି ନେଇଥିଲେ, ତମେ ସେମିତି ଆମେ ଯେହେତୁ ତମ କୃପା ରୂପକ ସାଗରରେ ମାଛ ରୂପରେ ବୁଡ଼ିକି ରହିଛୁ, ତମେ ବି ସେମିତି ଆମର ତମର କୃପା ବୁଡ଼ାକୁ ଶୋଷି ନେଇଛ, ଆଉ ଆମେ ମାଛ ସଦୃଶ, ମୀନ ସଦୃଶ ଛଟପଟ ହେଉଛୁ। କେଡ଼େ ସୁନ୍ଦର ବର୍ଣ୍ଣନା ଦେଖ। ଯାହା କହିଥିଲ ତାହା ପାଶୋରିଲ ଚିତ୍ତରେ କିମ୍ପା ନ ବିଚାରୁ। ଯାହା ତମେ କହିଥିଲ, ଆମମାନଙ୍କୁ କଥା ଦେଇଥିଲ, ତମେ ସବୁକିଛି ପାଶୋରି ଦେଲ, ସବୁକିଛି ଭୁଲିଗଲ। ଆର ପରବର୍ତ୍ତୀ ଅଂଶ ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ଆଶା କରେ ତୁମେମାନେ ଭଲକି ବୁଝିପାରିଥିବ। ଯଦି ବୁଝିପାରିଥିବ, ଭିଡ଼ିଓଟା ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦିବ, କମେଣ୍ଟ ସୁନ୍ଦର ସା କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ସମସ୍ତ ଭିଡ଼ିଓ ତୁମେମାନେ ଦେଖିପାରିବ, ଶୁଣିପାରିବ, ଆଉ ତୁମମାନଙ୍କୁ ଖୁସି ଲାଗିବ। ରହୁଛି, ଧନ୍ୟବାଦ।